ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପିପିଲି କୋଣାର୍କ ଗ୍ରୀନ୍ ଫିଲ୍ଡ କରିଡରକୁ ଓଡ଼ିଶା ସରକାରଙ୍କର ମଞ୍ଜୁରୀ। ଯାତ୍ରା ସମୟ 30 ମିନିଟ୍ କମିବ ବୋଲି ସୂଚନା ରହୁଛି। ଓଡ଼ିଶା ସରକାର ପିପିଲି ଓ କୋଣାର୍କ ମଧ୍ୟରେ ଯାତାୟାତ ସମୟକୁ 90 ମିନିଟରୁ ମାତ୍ର 30 ମିନିଟକୁ ହ୍ରାସ କରିବା ପାଇଁ ଏକ ବଡ଼ ରାସ୍ତା ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଚାୟତରାଜ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ ହାଜିରା ବ୍ୟବସ୍ଥା କଲେ ସରକାର। ଗ୍ରାମାଞ୍ଚଳରେ ପରିଚାଳନାକୁ ସୁଦୃଢ଼ କରିବା ଓ କର୍ମଚାରୀଙ୍କ ମଧ୍ୟରେ ନିୟମିତତା ଓ ଉତ୍ତରଦାୟିତ୍ୱ ବଢ଼ାଇବା ପାଇଁ ଓଡ଼ିଶା ସରକାର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ ଉପସ୍ଥାପନା ବାଧ୍ୟତାମୂଳକ କରିଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠି ଜାରି କରି ଗ୍ରାମାଞ୍ଚଳ କାର୍ଯ୍ୟାଳୟଗୁଡ଼ିକରେ ବାୟୋମେଟ୍ରିକ ମେସିନ୍ ତୁରନ୍ତ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ଅନେକ ରାଜ୍ୟରେ ବନ୍ୟା ଭୟଙ୍କର କ୍ଷୟକ୍ଷତି ଘଟାଇଛି। ବିଶେଷ କରି ଉତ୍ତର ଭାରତ ଏବେ ପ୍ରକୃତିର ତାଣ୍ଡବରେ ବେହାଲ ହୋଇଛି, ଯାହାକୁ ନେଇ କୁହାଯାଉଛି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ବନ୍ୟା ପ୍ରଭାବିତ ରାଜ୍ୟ ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିବେ। ଉତ୍ତର ଭାରତରେ ଅନେକ ରାଜ୍ୟ ପ୍ରବଳ ବର୍ଷାରେ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ସୂଚନା ରହୁଛି, ଯାହାଫଳରେ କ୍ଷୟକ୍ଷତିର ଆକଳନ କରାଯାଇକି ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଟଙ୍କା ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଚାରିଟି ଗେଟ୍। ଉପର ମୁଣ୍ଡରେ ଜଳପ୍ରବାହ ହ୍ରାସ ପାଇବାରୁ ଏହି ଗେଟ୍ ଗୁଡ଼ିକୁ ବନ୍ଦ କରି ଦିଆଯାଇଛି। ବର୍ତ୍ତମାନ 20ଟି ସୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସେଥିମଧ୍ୟରୁ ବାମ ପଟେ 13ଟି, ଡାହାଣ ପଟେ ସାତଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱର ବଦଳିଛି। ଭାରତ ଉପରେ ତାରିଫ ଲଗାଇବା ପରେ ସେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ନିଜର ବନ୍ଧୁ ବୋଲି କହୁଛନ୍ତି। ସେ ଭାରତ ଆମେରିକା ସମ୍ପର୍କର ପ୍ରଶଂସା ମଧ୍ୟ କରୁଛନ୍ତି। ଏହାର ଜବାବରେ ମୋଦି ଟ୍ରମ୍ପଙ୍କର ସକାରାତ୍ମକ ମନ୍ତବ୍ୟକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ଖୁଲାସା। ବୟସ୍କ ହେବାରେ ଲାଗିଛନ୍ତି ଭାରତର ଜନସଂଖ୍ୟା। ଏହି ବୟସ ଶ୍ରେଣୀରେ ଥିବା ସୂଚନା ରହୁଛି। ଭାରତର ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧାବସ୍ଥା ଆଡ଼କୁ ମୁହାଁଇଛି। ସ୍ପେଶାଲ ରେଜିଷ୍ଟ୍ରେସନ ସିଷ୍ଟମ ଏସ୍ଆର୍ଏସ୍ର 2023 ରିପୋର୍ଟରେ ଏହି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଏସ୍ଆର୍ଏସ୍ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଭାରତରେ ପ୍ରଜନନ ହାର ହ୍ରାସ ପାଉଛି। ରିପୋର୍ଟ ଅନୁଯାୟୀ ଭାରତରେ କାର୍ଯ୍ୟକ୍ଷମ ବୟସର ଜନସଂଖ୍ୟା 15ରୁ 59 ବର୍ଷର ଅନୁପାତ ବୃଦ୍ଧି ପାଇଛି। ତଥାପି 0ରୁ 14 ବର୍ଷ ବୟସ ଗୋଷ୍ଠୀର ଜନସଂଖ୍ୟା ନିରନ୍ତର ହ୍ରାସ ପାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସିଆ କପ୍ 2025 ସେପ୍ଟେମ୍ବର 9ରୁ ୟୁଏଇରେ ଆରମ୍ଭ ହେବ। ଏଥିରେ ଭାଗ ନେବା ପାଇଁ 4 ସେପ୍ଟେମ୍ବରରେ ଦୁବାଇ ପହଞ୍ଚିଛି ଭାରତ। ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। ସେଥିରେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଖେଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ବୁଢ଼ାବଳଙ୍ଗ, ବୈତରଣୀ ସମେତ ପ୍ରମୁଖ ନଦୀ ବିପଦ ସଂକେତ ତଳେ। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ଅଛି, କିନ୍ତୁ କମୁଛି। ଆଗାମୀ 7 ଦିନ ଯାଏଁ ବର୍ଷା ନଥିବାରୁ ସ୍ଥିତିରେ ଆହୁରି ସୁଧାର ଆସିବ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥାନାନ୍ତର ହେବ 42 ବର୍ଷର ହୁଣ୍ଡି। ନାଟ ମଣ୍ଡପରେ ଚାଲିଛି ଜାଗା ଖୋଜା। ଶ୍ରୀମନ୍ଦିରର ନାଟ ମଣ୍ଡପରେ ସ୍ଥାପନା ହୋଇଥିବା ହୁଣ୍ଡି ସ୍ଥାନାନ୍ତର ହେବ। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇ କୁହାଯାଉଥିବା ବେଳେ ଏହି ହୁଣ୍ଡି ବାଧା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇ ଏହାକୁ ହଟାଇବାକୁ ସ୍ଥିର କରାଯାଇଛି। ଏଥିପାଇଁ ନାଟ ମଣ୍ଡପରେ ଜାଗା ଖୋଜା ଚାଲିଛି। ଧାଡ଼ି ଦର୍ଶନ ଆରମ୍ଭ ହେଲେ ଭକ୍ତମାନେ ଧାଡ଼ିରେ ବ୍ୟାରିକେଡ୍ ଦେଇ ଯିବେ, ଅର୍ଥାତ୍ ନାଟ ମଣ୍ଡପରେ ବ୍ୟାରିକେଡ୍ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେନି ଭକ୍ତ। ସାତ ପାହାଚ ଦେଇ ପ୍ରବେଶ କରିବେ ଏବଂ ଘଣ୍ଟି କିମ୍ବା ପଣ୍ଡା ଦ୍ୱାର ଦେଇ ବାହାରିବେ ବୋଲି ସୂଚନା ରହୁଛି। ଏପରିକି ଗରୁଡ଼ ସ୍ତମ୍ଭକୁ ମଧ୍ୟ ଛୁଇଁ ପାରିବେ ନାହିଁ। ଏଣୁ ଧାଡ଼ିରେ ବ୍ୟାରିକେଡ୍ ଦେଇ ଯିବାବେଳେ ଭକ୍ତଙ୍କ ହାତ ପାହାନ୍ତାରେ ଯେଭଳି ହୁଣ୍ଡି ରହିବ, ତା ନିଶ୍ଚିତ ହେବା ଜରୁରୀ। ନଚେତ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦାନ କରିବାରୁ ବଞ୍ଚିତ ହେବେ। ସେଥିପାଇଁ ଏକ ସ୍ୱତନ୍ତ୍ର ଜାଗା ଖୋଜା ଚାଲିଛି, ଯେଉଁଠି ହୁଣ୍ଡି ପ୍ରତ୍ୟେକ ଭକ୍ତଙ୍କର ହାତ ପାହାନ୍ତାରେ ରହିବ ଏବଂ ସାଧାରଣ ଦର୍ଶନରେ କୌଣସି ବିଶୃଙ୍ଖଳା ହେବ ନାହିଁ। ଉଭୟ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ଦୁଇଟି ଜାଗା ଚିହ୍ନଟ କରିଛନ୍ତି। ଏଥିରୁ ଗୋଟିଏ ଜାଗା ସ୍ଥିର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 7 ତାରିଖ ରବିବାର ଭାଦ୍ରବ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହାକି ଭାରତରେ ଦେଖିବା ପାଇଁ ମିଳିବ, ଓଡ଼ିଶାରେ ମଧ୍ୟ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ ରାତି 9ଟା 58ରେ ଆରମ୍ଭ ହେବ ବୋଲି ସୂଚନା ରହୁଛି ଆଉ ରାତି 1:26ରେ ଶେଷ ହେବ। ପ୍ରାୟ 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଏ ଚନ୍ଦ୍ରଗ୍ରହଣ ଲାଗିବ ବୋଲି ତଥ୍ୟ ରହୁଛି।
ତେବେ ଚନ୍ଦ୍ରଗ୍ରହଣ ପୁରୀରେ ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ରାତି 1 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 3.5 ଘଣ୍ଟା ଧରି ଅନୁଷ୍ଠିତ ହେବ। ତେବେ ଚନ୍ଦ୍ରଗ୍ରହଣରେ ସୂତକ କାଳ ଲାଗିବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ତ ସୂତକ କାଳ ଚାଲନ୍ତୁ ଡିଟେଲ୍ସ ଜାଣିବା। ଚନ୍ଦ୍ରଗ୍ରହଣର ସୂତକ ସେପ୍ଟେମ୍ବର 7 ତାରିଖ ଦିନ 12ଟା 19 ମିନିଟରୁ ଲାଗୁ ହେବ ଆଉ ରାତି 1 26 ମିନିଟ୍ ପରେ ସମାପ୍ତ ହେବ। ଛୋଟ ଶିଶୁ, ବୟସ୍କ ବ୍ୟକ୍ତି ଏବଂ ଅସୁସ୍ଥ ଲୋକଙ୍କ ପାଇଁ ସୂତକ କାଳ ସନ୍ଧ୍ୟା 6ଟା 36 ମିନିଟରୁ ଆରମ୍ଭ ହୋଇ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ଲାଗୁ ହେବ ବୋଲି ସୂଚନା ରହୁଛି। ତେବେ ଚନ୍ଦ୍ରଗ୍ରହଣକୁ ନେଇ ପୁରୀ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ନିର୍ଘଣ୍ଟ ଅନୁଯାୟୀ ଦିନ 12ଟା 57 ମିନିଟରୁ ପାକତ୍ୟାଗ ବା ହାଣ୍ଡି ଛାଡ଼ କରାଯିବ। ଏହା ସହିତ ଏହି ସମୟ ପରଠାରୁ ଦେବନୀତି ମଧ୍ୟ ନିଷେଧ କରାଯାଇଛି। ସୂତକ ସମୟରେ କ'ଣ କରିବେ ନାହିଁ? ଖାଇବା ଏବଂ ରୋଷେଇ କରିବା ନିଷେଧ। ସୂତକ ଆରମ୍ଭ ହେବା ପରେ ନୂତନ ଖାଦ୍ୟ ରନ୍ଧା ହୁଏ ନାହିଁ। ଏହା ସହିତ ପୂର୍ବରୁ ରନ୍ଧା ହୋଇଥିବା ଖାଦ୍ୟକୁ ଘୋଡ଼ାଇ ରଖିବା ଉଚିତ। ଏହି ସମୟରେ ମନ୍ଦିର, ଘରେ ଭଗବାନଙ୍କୁ ଭୋଗ ଅର୍ପଣ କରାଯାଏ ନାହିଁ। ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହି ସମୟରେ ବିବାହ, ନାମକରଣ, ପୂଜା, ହୋମ ଭଳି ଶୁଭ କାର୍ଯ୍ୟ କରାଯାଏ ନାହିଁ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଏହି ସମୟରେ ଯାତ୍ରା କରନ୍ତୁ ନାହିଁ। ଆବଶ୍ୟକ ହେଲେ ଭଗବାନଙ୍କର ନାଁ ନେଇ ଯାତ୍ରା କରିପାରିବେ। ଧାର୍ମିକ କାର୍ଯ୍ୟକଳାପ ବନ୍ଦ। ମନ୍ଦିର ଦ୍ୱାର ବନ୍ଦ ରହିବ। ପୂଜା ଓ ମୂର୍ତ୍ତି ସ୍ପର୍ଶ କରିବା ନିଷେଧ। ଗର୍ଭବତୀ ମହିଳାଙ୍କ ପାଇଁ ସତର୍କତା। ପରମ୍ପରା ଅନୁଯାୟୀ ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ବାହାରକୁ ଯିବା ଉଚିତ ନୁହେଁ। କଇଁଚି, ଛୁରୀ କିମ୍ବା ଧାରୁଆ ଜିନିଷ ବ୍ୟବହାର କରିବା ନିଷେଧ। ସୂତକ ସମୟରେ ମନ୍ତ୍ର ଜପ, ଭଜନ ଗାଇବା ଉଚିତ। ଗ୍ରହଣ ସମାପ୍ତ ହେବା ପରେ ସ୍ନାନ କରିବା, ଘର ସଫା କରିବା ଓ ଠାକୁରଙ୍କୁ ପୂଜା କରିବାର ଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହଠାତ୍ ଜଳସ୍ତର ବଢ଼ିବାରୁ କାଠଯୋଡ଼ି ପଠାରେ ଫସିଲେ ଗୁରୁପଲ। ତ୍ରିଶୁଳିଆ ବ୍ରିଜ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଫସିଲେ ଗୁରୁପଲ। ଚରିବାକୁ ଯାଇଥିବା ବେଳେ ଫସି ରହିଛନ୍ତି 20ରୁ ଅଧିକ ଗୋରୁ। ହୀରାକୁଦର 24ଟି ଗେଟ୍ ଖୋଲା ଥିବାରୁ ହଠାତ୍ ବଢ଼ିଛି ଜଳସ୍ତର। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଏସଟି ସଂସ୍କାର ଦ୍ୱାରା ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବେ ନାହିଁ, ବରଂ ଲାଭବାନ ହେବେ। ସେମାନେ ପୂର୍ବରୁ ଯେତିକି ରାଜସ୍ୱ ପାଉଥିଲେ, ତାଠାରୁ ଅଧିକ ସଂଗ୍ରହ କରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏଭଳି ଦାବି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରୁନି ସାର ସମସ୍ୟା। 2 ଦିନ ଧରି କଳାହାଣ୍ଡିରେ ସାର ପାଇଁ ଦେଖିବା ପାଇଁ ମିଳୁଛି ହଟ୍ଟଗୋଳ। ଗତକାଲି ମଧ୍ୟ କଳାହାଣ୍ଡିରେ ୟୁରିଆ ସାର ପାଇଁ ପ୍ରବଳ ହଟ୍ଟଗୋଳ ଥିଲା। ଆଜି ବି ସମାନ ସ୍ଥିତି। ସାର ପାଇଁ ସକାଳୁଠୁ ଲମ୍ବା ଲାଇନ୍ ଲାଗିଛନ୍ତି ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ମଠରେ ହେବ ରାଜ ପରିବାରଙ୍କର ମେଳି। ରାଜ୍ୟର 18 ଅଞ୍ଚଳରୁ ରାଜ ପରିବାରର ସଦସ୍ୟମାନେ ଏକାଠି ହେବେ। ଏଭଳି ରାଜ ପରିବାରଙ୍କ ମେଳକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କ'ଣ ପାଇଁ ରାଜପରିବାର ମେଳି ହେଉଛନ୍ତି, ତାହା ସ୍ପଷ୍ଟ ହେଉନାହିଁ। ରାଜ୍ୟର ଅବହେଳିତ ହୋଇପଡ଼ିଥିବା ମନ୍ଦିର ଓ ମଠର ପୁନରୁଦ୍ଧାର କିପରି ହୋଇପାରିବ, ସେ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡରିଗଲେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ତାରିଫକୁ ନେଇ ଭାରତ ଆମେରିକା ମଧ୍ୟରେ ତିକ୍ତତା ମଧ୍ୟରେ ସେ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସମ୍ପର୍କକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ମୋଦି ତାଙ୍କର ଭଲ ବନ୍ଧୁ, ଆଗକୁ ମଧ୍ୟ ଭଲ ବନ୍ଧୁ ହୋଇ ରହିବେ। ମୋଦି ମହାନ ବ୍ୟକ୍ତି, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ସେପଟେ ଜାତିସଂଘ ସମ୍ମିଳନୀରେ ଯୋଗ ଦେବେନି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆରମ୍ଭ ହେଲା ସର୍ଭେ। ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଚାରି ଚକିଆ ଅଛି, ବହୁତ ସାରା ଲୋକଙ୍କର ପଇସା ପାଉଛନ୍ତି, ବହୁତ ସାରା ଲୋକ ସେମାନଙ୍କ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ସରକାରୀ ଚାକିରି ଅଛି ସେମାନଙ୍କର ଘରେ, ତଥାପି ସେମାନେ ପଇସା ପାଉଛନ୍ତି। ତ ସେମାନଙ୍କୁ ଖୋଜିକି ବାହାର କରାଯିବ, ସେମାନଙ୍କ ନାମ କଟାଯିବ, ଯାହାଫଳରେ ସେମାନେ ଚତୁର୍ଥ କିସ୍ତି ଆଉ ପାଇବେ ନାହିଁ। ତା ସହିତ ବହୁତ ସାରା ଲୋକ ଯେଉଁମାନଙ୍କୁ ଭୁଲ ଉପାୟରେ କଟାଯାଇଛି, ମୃତ ଦର୍ଶାଯାଇଛି ବା ଭୂମି ଥିବା ଦର୍ଶାଯାଇଛି ଭୁଲରେ, ସେମାନଙ୍କୁ ସର୍ଭେ କରିକି ସେମାନଙ୍କ ନାଁକୁ ଚିହ୍ନଟ ହେଇକି ସେମାନଙ୍କୁ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଦୁଇଟି ପର୍ଯ୍ୟାୟ କିସ୍ତି ଏକା ସାଙ୍ଗରେ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏହି ଲୋକଙ୍କୁ ମିଳିବ ମାସିକ 15,000, ବ୍ୟବସାୟରେ ଆରମ୍ଭରେ 1 ଲକ୍ଷ ମିଳିବ। ଏହି ସ୍କିମ୍ର ନାମ ରହୁଛି ପିଏମ୍ ବିଶ୍ୱକର୍ମା ଯୋଜନା। ତ ପିଏମ୍ ବିଶ୍ୱକର୍ମା ଯୋଜନା ଅନୁଯାୟୀ ଲାଭାର୍ଥୀଙ୍କୁ ଅନେକ ପ୍ରକାର ସୁବିଧାମାନ ଦିଆଯାଉଛି। ସର୍ବପ୍ରଥମେ ରେଜିଷ୍ଟ୍ରେସନ ପରେ ଲୋକଙ୍କୁ ଟ୍ରେନିଂ ଦିଆଯାଉଛି, ଯାହା ସମ୍ପୂର୍ଣ୍ଣ ମାଗଣା। ଟ୍ରେନିଂରେ ପ୍ରତିଦିନ 500 ଟଙ୍କା, ଅର୍ଥାତ୍ ମାସିକ 15,000 ଟଙ୍କା ମିଳିବ। ସରକାରଙ୍କ ପକ୍ଷରୁ ଏମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ ବୋଲି ତଥ୍ୟ ରହୁଛି। ଏହି ଟ୍ରେନିଂ ପାଇସାରିବା ପରେ ଯଦି ଆପଣମାନେ ବ୍ୟବସାୟ ଆରମ୍ଭ କରିବେ, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିବ। ଠିକ୍ ସମୟରେ ଲୋନ୍ ସୁଝିଲା ପରେ ଦ୍ୱିତୀୟ ଥର ଆପଣଙ୍କୁ 2 ଲକ୍ଷ ଟଙ୍କାର ଲୋନ୍ ମିଳିବ। ତ କେଉଁ ଲୋକଙ୍କୁ ମିଳିବ ଲାଭ?
ଏହି ଯୋଜନାର ଲାଭ ସେହିମାନଙ୍କୁ ମିଳିବ, ଯେଉଁମାନଙ୍କର କାମ ପାରମ୍ପରିକ, କୌଶିକ ଏବଂ କଠିନ ପରିଶ୍ରମ ସହିତ ଜଡ଼ିତ। ଏଥିରେ କୁମ୍ଭାର, ପଥର ଖୋଦନକାରୀ, ପଥର ଭାଙ୍ଗିବା ଲୋକ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, 13ରେ ଆଉ ଏକ ଲଘୁଚାପ, ପାଣି ଟାଣୁନି ଜୁଆରିଆ ସମୁଦ୍ର, ଫୁଲୁଛି ରାଜ୍ୟର ପ୍ରମୁଖ ନଦୀ ବୋଲି ସୂଚନା ରହୁଛି, ଯାହାଫଳରେ ବନ୍ୟା ଆଶଙ୍କା ଆଗକୁ କରାଯାଉଛି। 13 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାଫଳରେ ପୁଣି ଥରେ ବର୍ଷା ହେବାର ଆଶଙ୍କା କରାଯାଉଛି ବିଭିନ୍ନ ଜିଲ୍ଲାକୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ଟେସ୍ଲା କାର୍ ନିର୍ମାଣ କମ୍ପାନୀ ଗତକାଲି ଭାରତରେ ତାର ପ୍ରଥମ କାର୍ ଟେସ୍ଲା ମଡେଲ ୱାଇର ପ୍ରଥମ ୟୁନିଟ୍ ଡେଲିଭରି କରିଛି। ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ନିକଟରେ ଖୋଲିଥିବା ଟେସ୍ଲା ଏକ୍ସପେରିଏନ୍ସ ସେଣ୍ଟରରେ ଡେଲିଭରି କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।